ଦିନ ଦିପହରେ କେମିତି ହେଉଛି ବାଲି ଚୋରି? ବାଲେଶ୍ବର ବାଲିଆପାଳରେ ବାଲି ଚୋରି ହେଉଥିବା ସେ ଜାଗାକୁ, ସେ ସ୍ପଟକୁ ଯାଇ ପହଞ୍ଚିଛନ୍ତି ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲିଆପାଳ ବ୍ଲକରେ ବିଭିନ୍ନ ସ୍ଥାନରେ ବାଲି ଆଉ ମାଟି ଚୋରି ହେଉଥିବା ନେଇ ସାଂସଦଙ୍କ ପାଖରେ ରୀତିମତ ଅଭିଯୋଗ ହେଇ ଆସୁଥିଲା। ଗତକାଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ ଗସ୍ତରେ ଆସି ଦେଉଳା ଏବଂ ମଧୁପୁରା ପଞ୍ଚାୟତରେ ବେଆଇନ ବାଲି ଏବଂ ମାଟି ଚୋରି ଦେଖିବାକୁ ସ୍ପଟରେ ଯାଇ ପହଞ୍ଚିଥିଲେ। ସାଂସଦଙ୍କ ସହିତ ବାଲିଆପାଳର ତହସିଲଦାର, ପୋଲିସ ଏବଂ ଖଣି ବିଭାଗର ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠି ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ ଗୋଟେ ଜେସିବି ମେସିନ୍କୁ ଜବତ ବି କରାଯାଇଥିଲା। ବେଆଇନ ବାଲି ଏବଂ ମାଟି ଚାଲାଣ ରୋକିବାକୁ ସାଂସଦ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଫୋନ୍ ଯୋଗେ ଜଣାଇ ବି ଥିଲେ ଏବଂ ଦିନ ଦ୍ୱିପହରେ ଏସବୁ କାର୍ଯ୍ୟ କେମିତି ଚାଲିଛି ତାକୁ ନେଇ ପ୍ରଶ୍ନ ବି କରିଥିଲେ ସାଂସଦ। ଦିନ ଦ୍ୱିପହରେ କେମିତି ହେଉଛି ବାଲି ଚୋରି? ବାଲେଶ୍ବର ବାଲିଆପାଳରେ ବାଲି ଚୋରି ହେଉଥିବା ସେ ଜାଗାକୁ, ସେ ସ୍ପଟକୁ ଯାଇ ପହଞ୍ଚିଛନ୍ତି ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲିଆପାଳ ବ୍ଲକରେ ବିଭିନ୍ନ ସ୍ଥାନରେ ବାଲି ଆଉ ମାଟି ଚୋରି ହେଉଥିବା ନେଇ ସାଂସଦଙ୍କ ପାଖରେ ରୀତିମତ ଅଭିଯୋଗ ହେଇ ଆସୁଥିଲା। ଗତକାଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ ଗସ୍ତରେ ଆସି ଦେଉଳା ଏବଂ ମଧୁପୁରା ପଞ୍ଚାୟତରେ ବେଆଇନ ବାଲି ଏବଂ ମାଟି ଚୋରି ଦେଖିବାକୁ ସ୍ପଟରେ ଯାଇ ପହଞ୍ଚିଥିଲେ। ସାଂସଦଙ୍କ ସହିତ ବାଲିଆପାଳର ତହସିଲଦାର, ପୋଲିସ ଏବଂ ଖଣି ବିଭାଗର ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠି ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ ଗୋଟେ ଜେସିବି ମେସିନ୍କୁ ଜବତ ବି କରାଯାଇଥିଲା। ବେଆଇନ ବାଲି ଏବଂ ମାଟି ଚାଲାଣ ରୋକିବାକୁ ସାଂସଦ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଫୋନ୍ ଯୋଗେ ଜଣାଇ ବି ଥିଲେ ଏବଂ ଦିନ ଦ୍ୱିପହରେ ଏସବୁ କାର୍ଯ୍ୟ କେମିତି ଚାଲିଛି ତାକୁ ନେଇ ପ୍ରଶ୍ନ ବି କରିଥିଲେ ସାଂସଦ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.